ଏଥର ସମ୍ଭାଳ। ଅର୍ଥାତ୍ ଆମେ ଏଇ ପ୍ରସଙ୍ଗଟି ଏଇଥିପାଇଁ ରଖିଛୁ ଯେ ସ୍ଥିତି ଅସମ୍ଭାଳ ହୋଇଗଲାଣି କି? ଆପଣ ଦେଖନ୍ତୁ, ସ୍ଥଳପଥ, ଜଳପଥ, ରେଳପଥ ସବୁଆଡ଼ୁ ଲୋକ ବର୍ତ୍ତମାନ ଆସୁଛନ୍ତି, ପ୍ରବାସୀ ଫେରୁଛନ୍ତି। ତେଣୁ ଏ ପ୍ରକାର ସ୍ଥିତିରେ କେମିତି ମୁକାବିଲା କରାଯାଇପାରିବ, ପୁରା ପ୍ରଶାସନିକ କଳ ତାରି ଉପରେ ବର୍ତ୍ତମାନ ଫୋକସ୍ କରିଛି, ପୁରା ନଜର ମଧ୍ୟ ତାରି ଉପରେ ଦିଆଯାଇଛି କେମିତି ଆମେ ସ୍ଥିତିର ମୁକାବିଲା କରିପାରିବା। ଏବଂ ସେଇ ଆଧାରରେ ଆମେ ଦେଖୁଛେ ମଧ୍ୟ ପ୍ରବାସୀ ଫେରିବା ପରେ ଯେଉଁ ମାନେ କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି କ'ଣ ଚାଲିଛି, 2-3 ଗୁଣ ଏଇ ଆକାରରେ ବଢ଼ିଛି। ତେଣୁ ଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି, ଯାହାର ମୁକାବିଲା କରିବା ପାଇଁ ପୁରା ସରକାର ମଧ୍ୟ ତୟାର ରହିଛନ୍ତି। କିନ୍ତୁ ତା ଭିତରେ ଯେଉଁ ସୂଚନା ଗୁଡ଼ିକ ଆସିଛି ସିଏ ମଧ୍ୟ ଟିକେ ଚିନ୍ତାଜନକ। ଆମେ ସ୍ଥଳପଥ କଥା ଦେଖୁଥିଲେ କିଭଳି ଭାବରେ ଯେଉଁଥିପାଇଁ ପଶ୍ଚିମବଙ୍ଗ ଫେରନ୍ତା ଆମ ପାଇଁ ଚିନ୍ତା ସୃଷ୍ଟି କଲେ, ପରବର୍ତ୍ତୀ ସମୟରେ ଯେଉଁଭଳି ବ୍ୟବସ୍ଥା କରାଗଲା ରେଳପଥରେ ଆସୁଛନ୍ତି ଏବଂ ଆଜିଠାରୁ ମଧ୍ୟ ଯେଭଳି ଜାଣିଛେ ଯେ ରେଳପଥରେ ମାନେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରୁଛି। ତେଣୁ ତା ସତ୍ତ୍ୱେ କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଗଞ୍ଜାମ ଜିଲ୍ଲାରେ ସମୁଦ୍ର ପଥରେ କେତେଜଣ ମାନେ ନାବିକ ଫେରିଥିଲେ। ତେଣୁ ଆଉ ଗୋଟିଏ ଚିତ୍ର ମଧ୍ୟ ସେଭଳି ଆମର ହସ୍ତଗତ ହୋଇଛି, ସମୁଦ୍ର ପଥରେ ପ୍ରବାସୀ କିଭଳି ଫେରୁଛନ୍ତି। ଜଳପଥରେ ବିଶାଖାପାଟଣାରୁ ଡଙ୍ଗାରେ 25 ମତ୍ସ୍ୟଜୀବୀ ଫେରୁଛନ୍ତି। ସେମାନଙ୍କ ମଧ୍ୟରେ ଚନ୍ଦ୍ରଭାଗାର 10 ଜଣ, ପୁରୀର 6 ଜଣ ମତ୍ସ୍ୟଜୀବୀ ଅଛନ୍ତି। ଆଉ କିଛି ମତ୍ସ୍ୟଜୀବୀ ବିଭିନ୍ନ ସ୍ଥାନରେ ଓହ୍ଲାଇ ପଡ଼ିଛନ୍ତି। ଚନ୍ଦ୍ରଭାଗା ଉପକୂଳରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସମସ୍ତଙ୍କୁ ଧରି ଗୋପ ତହସିଲଦାରଙ୍କ ନିକଟରେ ଜିମା ଦିଆଯାଇଛି। ଲକଡାଉନ ପରେ ଏମାନେ ଆନ୍ଧ୍ରପ୍ରଦେଶର ଚୁନିରୁ ଏକ ଡଙ୍ଗା ଯୋଗେ ପଳେଇ ଆସିଛନ୍ତି ଆଉ ସମସ୍ତଙ୍କୁ କୋଣାର୍କରେ ଥିବା ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ଗତ ଏପ୍ରିଲ 16ରେ ଚେନ୍ନାଇରୁ କିଛି ଲୋକ କୋଣାର୍କରେ ଆଉ କିଛି ଆନ୍ଧ୍ର ମଛଲିପଟ୍ଟନମରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେଉଁ ଚିତ୍ରଟି ରହିଛି ଏ ନିଶ୍ଚୟ ଉଦ୍ବେଗଜନକ ଚିତ୍ର, କାରଣ ଆମେ ବର୍ତ୍ତମାନ ସ୍ଥିତିରେ ଯେଉଁ କଥାଟି ଉପରେ ରାଜ୍ୟ ସରକାର ବି ଫୋକସ୍ କରୁଛନ୍ତି କେମିତି ନିୟନ୍ତ୍ରିତ ଢଙ୍ଗରେ ଆମେ ଦେଖୁଛେ ଯେ ଯେଉଁଥିପାଇଁ ଯେଉଁ ମନ୍ତବ୍ୟଟି ମଧ୍ୟ ରାଜ୍ୟ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୂଚନା ଗତକାଲି ଦେଉଥିଲେ ଯେ ଆବୃତ୍ତରେ ବା ଗୋଟେ ଆୟତ୍ତରେ କରୋନା ସଂକ୍ରମିତ ରହିଛନ୍ତି। ତେଣୁ ଏ ପ୍ରକାର ଚିତ୍ରଗୁଡ଼ିକ ଯଦି ସାମ୍ନାକୁ ଆସିବ, କରୋନାକୁ ନିୟନ୍ତ୍ରଣ କେହି ବି କରିପାରିବେନି। କେଉଁଠି କେତେବେଳେ କାହା ସଂସ୍ପର୍ଶରେ କିଏ ଆସିବ, କେମିତି ମାନେ ସଂକ୍ରମିତ ହେବ, କେହି କହିପାରିବେ ନାହିଁ। ଶୈଳେନ୍ଦ୍ର।
ଦେଖନ୍ତୁ ମୃଣାଳ, ଆମେ ଯଦି କହିବା, ଯଦି ପୁରୀ ଜିଲ୍ଲା କଥା ଚିନ୍ତା କରାଯାଏ, ପୁରୀ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 2220 ଜଣ ପ୍ରବାସୀ ଆସିସାରିଲେଣି। ଆପଣ ଜାଣିଛନ୍ତି, ଯେମିତି ସୂଚନା ଦେଉଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଯେ ପ୍ରବାସୀ ମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଓଡ଼ିଶାକୁ ଅଣାଯିବ ଏବଂ ସିଧାସଳଖ ସେମାନଙ୍କୁ କ୍ୱାରେଣ୍ଟାଇନ କେନ୍ଦ୍ରରେ ରଖାଯିବ। ଏହା ସତ୍ତ୍ୱେ ମଧ୍ୟ ଯୋଉ ବିଭିନ୍ନ ଜିଲ୍ଲାରେ ଚିତ୍ର ଆସୁଛି, ଚାଲି ଚାଲି ହଉ, ଟ୍ରେନ୍ ଟ୍ରାକରେ ହଉ, ଏପରିକି ଆମ ଯାହା ଦୃଶ୍ୟ ହସ୍ତଗତ ହୋଇଛି କଳିଙ୍ଗ ଟିଭିର, ଯେ 2 ଦିନ ତଳେ ଆନ୍ଧ୍ରପ୍ରଦେଶରୁ ଯେଉଁଭଳି ଭାବରେ ସେମାନେ ବୋଟ ଯୋଗେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଆଜି ସକାଳ ପାଖାପାଖି 6ଟାରେ ସେମାନେ ଚନ୍ଦ୍ରଭାଗାରେ ପହଞ୍ଚିଥିଲେ। ଚନ୍ଦ୍ରଭାଗାରେ 10 ଜଣ ଏବଂ ପୁରୀ ସମୁଦ୍ରକୁ 6 ଜଣ ଆସିଛନ୍ତି। ଏଭଳି 16 ଜଣ ଏଇ ଡଙ୍ଗାରେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଳପଥକୁ ଯୋଉ ଡଙ୍ଗା ସାହାଯ୍ୟରେ ବାଛିଛନ୍ତି ସେମାନେ ଗମନାଗମନ ମାଧ୍ୟମ ଭାବେ, ଏହା ନିଶ୍ଚିତ ଭାବରେ ସାଂଘାତିକ ଘଟଣା। କାରଣ ଆପଣ
ଏବଂ ଏଇ ଚିତ୍ରରୁ ଦେଖିଲେ କି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ସେଥିରୁ ଅନୁମାନ କରାଯାଉଛି, ଏମାନେ କେତେ ସଚେତନ ସେ ବାବଦରେ ମଧ୍ୟ ଆମେ ସ୍ପଷ୍ଟ ହୋଇପାରୁଛେ। ତେଣୁ ଏମାନେ ଯେ ସଂକ୍ରମିତ ହୋଇନଥିବେ ବା କାହାକୁ ସଂକ୍ରମଣ କରିବେ ନାହିଁ, ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି।
ମୁଁ ସେଇ କଥା ସୂଚନା ଦେଉଥିଲି। ଦେଖନ୍ତୁ, ପୁରୀରେ ଦୀର୍ଘ 37 ଧରି କୌଣସି ପଜିଟିଭ କେସ୍ ବାହାରି ନଥିଲା। ପୁରୀ ସ୍ୱତନ୍ତ୍ର ଭାବେ ଗ୍ରୀନ ଜୋନରେ ରହିଥିଲା। ପ୍ରଥମେ ଯଦି ଆପଣ ଜାଣିଥିବେ, ଯୋଉ ପଜିଟିଭ କେସଟି ବାହାରିଥିଲା ପିପିଲି ଦାନଗୋରୀ ଅଞ୍ଚଳରେ, ସେ ପରେ ସମୟରେ ସୁସ୍ଥ ହୋଇଥିଲେ, ଯାହାକି ଏପ୍ରିଲ 3 ତାରିଖର ଘଟଣା ଥିଲା। କିନ୍ତୁ ଦୀର୍ଘ 37 ଦିନ ପରେ ଦେଖନ୍ତୁ, ବର୍ତ୍ତମାନ ପୁରୀ ସହର, ପୁରୀ ଜିଲ୍ଲାରେ 3ଟି ପଜିଟିଭ କେସ୍ ବାହାରିଲାଣି, ଯୋଉଥିରେ 2 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, ଆଉ ଜଣେ ହେଉଛନ୍ତି ସୁରଟ ଫେରନ୍ତା। ତେଣୁ ଆନ୍ଧ୍ରପ୍ରଦେଶରୁ ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱ ନ ରଖି ବୋଟ ମାଧ୍ୟମରେ ସମୁଦ୍ରକୁ ଗୋଟେ ଚୋରା ବାଟ ଭାବେ ବାଛିକି ସେମାନେ ଆସୁଛନ୍ତି ଏବଂ ପ୍ରଶାସନକୁ ଖବର ଦଉନାହାନ୍ତି। ପ୍ରଶାସନ ଏତେ ବ୍ୟବସ୍ଥା କରୁଛି, ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ପଞ୍ଜୀକରଣ ବ୍ୟବସ୍ଥା, ପଞ୍ଜୀକରଣ କରି ହୁଏତ ବୋଟ ମାଧ୍ୟମରେ ଆସିଥିଲେ ସାମାଜିକ ଦୂରତ୍ୱ ରକ୍ଷା କରି ତାକୁ ଗ୍ରହଣ କରାଯାଇ ପାରିଥାନ୍ତା। କିନ୍ତୁ ବିନା ସାମାଜିକ ଦୂରତ୍ୱରେ ଏଭଳି ବିପଦପୂର୍ଣ୍ଣ ଯାତ୍ରା କରି ଗୋଟିଏ ଗୋଟେ ଡଙ୍ଗାରେ 30ରୁ ଅଧିକ ଆସିବା, ବିଭିନ୍ନ ସ୍ଥାନରେ ଓହ୍ଲେଇବା ଏବଂ ଏଠାରେ ଆସିକି ପୁଣି ଥରେ ନିଜ ନିଜ ଘରେ ଯାଇକି ରହିବା, କ୍ୱାରେଣ୍ଟାଇନ କେନ୍ଦ୍ରରେ ନ ରହିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। ଏବଂ ଏହା
ଏବଂ ଆଗକୁ ଯେହେତୁ ଆମେ ରଥଯାତ୍ରା ଉପରେ ନଜର ରଖୁଛେ ଯେ ରଥଯାତ୍ରା ପୁରୀରେ ସମସ୍ତଙ୍କର ନଜର ହେବ କେମିତି ଶ୍ରୀକ୍ଷେତ୍ର ରଥଯାତ୍ରାଟି ସୁରୁଖୁରୁରେ ମାନେ ପାଳନ କରାଯାଇପାରୁ, କାରଣ ରଥ କାମ ଆରମ୍ଭ ହୋଇଯାଇଛି, ମାନେ ଜୋରସୋରରେ ରଥ କାମ ମଧ୍ୟ ରଥ ଖଳାରେ ଚାଲିଛି ଏବଂ ସେତେବେଳେ ଏ ପ୍ରକାର ଚିତ୍ର ଆସିଲେ ନିଶ୍ଚୟ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଥିବେ ସେମାନଙ୍କୁ ବ୍ୟଥିତ କରିପାରେ, କାରଣ ଏଠୁ ଅନେକ କିଛି ଆଶଙ୍କା କରାଯାଇପାରେ, ସଂକ୍ରମଣର ଆଶଙ୍କା ବି ବଢ଼ିଯାଇପାରେ ଏବଂ ଯେମିତି ପୁରୀରେ ମାନେ ଯେଉଁ ସଂଖ୍ୟା ବି ବଢ଼ୁଛି, ତେଣୁ ସେ ଦୃଷ୍ଟିରୁ ଦେଖିଲେ ନିଶ୍ଚୟ ଇଏ ଚିନ୍ତାଟି ଟିକେ ବଢ଼େଇ ଦେଉଛି ଯେ ଏ ପ୍ରକାରର ଯଦି ଲୋକମାନେ ଜଳପଥରେ, ସମୁଦ୍ର ପଥ ଖୋଲା ରହିଛି, ତେଣୁ ସମୁଦ୍ର ପଥରେ ଯଦି ଏ ପ୍ରକାର ଭିତରକୁ ଅନୁପ୍ରବେଶ କରନ୍ତି ବା ଭିତରକୁ ଆସନ୍ତି ବା ଫେରନ୍ତି, ଯାହା ଆମେ କହିପାରିବା ଯେ ନିୟନ୍ତ୍ରଣରେ ରହିପାରୁନାହିଁ। କାହିଁକି ରହିପାରୁନାହିଁ ସେ ବାବଦ ମଧ୍ୟ ପ୍ରଶାସନକୁ ଚିନ୍ତା କରିବାକୁ ହେବ। ତେଣୁ କିଭଳି ତାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଏଇ ଚିନ୍ତାଟିକୁ ଟିକେ କମ୍ କରାଯାଇପାରିବ, ସେ ବାବଦରେ ମଧ୍ୟ ବର୍ତ୍ତମାନ ସମୟ ଆସିଛି ଭାବିବାର ଏବଂ ପ୍ରଶାସନ ମଧ୍ୟ ତ୍ୱରିତ ଢଙ୍ଗରେ ଏହା ଉପରେ ଚିନ୍ତା କରିବ ବୋଲି ଆଶା କରିବ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।